ସ୍ୱାମୀ ଆରପାରିରେ, ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ପରିଣତ ବୟସରେ ଗାଁ ନିକଟସ୍ଥ ଏକ ପରିତ୍ୟକ୍ତ ସରକାରୀ କୋଠାର ବାରଣ୍ଡାରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଆମେ କହୁଛୁ ଜଗତସିଂହପୁର ମୁଦୁପୁର ଗାଁର ବୁଲି ବେୱାଙ୍କ ସମ୍ପର୍କରେ। ହାତ ଗୋଡ଼ ଚଳୁନି, ଚମ ଲୋଚା କଚା ହୋଇଗଲାଣି, ଅଣ୍ଟା ସଳଖି ଛିଡ଼ା ହେବା ବି କଷ୍ଟକର। ଦୁଃଖ ସହି ନପାରି ଗ୍ରାମବାସୀ ଯାହା ଯେମିତି ଗଣ୍ଡେ ଦେଉଛନ୍ତି, ସେଇଆକୁ ଖାଇ ବଞ୍ଚିଛନ୍ତି ସେ। ଯେଉଁଦିନ କିଛି ମିଳୁନି, ସେଦିନ ଉପାସରେ ରହିବାକୁ ପଡୁଛି। ବୁଲିଙ୍କ ନାଁରେ ସରକାରଙ୍କ ତରଫରୁ ଭତ୍ତା ଏବଂ ଚାଉଳ ମିଳୁଛି, ହେଲେ ତାକୁ କିଏ କେତେବେଳେ ନେଉଛି ସେ କଥା ବି ଜଣାନାହିଁ। ଏବେ ଲକଡାଉନ ଯୋଗୁଁ ପ୍ରତି ପଞ୍ଚାୟତରେ ଗରିବ ତଥା ଅସହାୟମାନଙ୍କୁ ମାଗଣା ରନ୍ଧାଖାଦ୍ୟ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ହୋଇଛି। ତେବେ ମୁଦୁପୁର ପଞ୍ଚାୟତରେ ସେପରି ସୁବିଧା ଯୋଗାଇ ଦିଆଯାଇ ନାହିଁ। ଏ ବାବଦରେ ସ୍ଥାନୀୟ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ବୁଲି ବେୱାଙ୍କୁ ଛାଡ଼ି ଆଉ କୌଣସି ଅସହାୟ ନଥିବାରୁ ରନ୍ଧାଖାଦ୍ୟ ପାଇଁ ବ୍ୟବସ୍ଥା କରାଯାଇନଥିବା କହିଛନ୍ତି ସେ। ତେବେ ତୁରନ୍ତ ଏହି ନିରାଶ୍ରୟଙ୍କ ବୃଦ୍ଧାଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ଏଠି ଆଗରୁ ତ ଥିଲି, ଘର ଭାଙ୍ଗିଗଲା, ସେଇଠୁ ସିଆଡ଼େ ଘର ଭାଙ୍ଗିଗଲା, ଏଠୁ ଏଇ ଥିଲି, ଆଉ ଏଇଠୁ ସିଏ ଏ ଘର ଭାଙ୍ଗିଗଲା, ସେମିତି ହେଇକି ରହିଛି। ଆଉ ଖାଉଛି ଏଇ ଚାଉଳ ଆସେ, ରୋଷେଇ ମୁଁ କରେ ଏଇଠି, ହଁ ସେମିତି କରେ, ଆଉ କ'ଣ କରିବି।
ଗ୍ରାମ ସବୁ କ୍ୱାର୍ଟର ସେଠି ରହୁଥିଲା। ତାପରେ ଯେତେବେଳେ ବୁଢ଼ା ମରିଗଲା, ସେ ଘର ଭାଙ୍ଗିଗଲା। ପିଲାମାନେ ଆଣିକିରି ଏଇଠି ରଖିଛନ୍ତି, ଆଜିକି 5-7 ବର୍ଷ ହେଇଗଲାଣି। ଆଉ
ଅବସ୍ଥାରେ କିଏ ନାହାନ୍ତି ଲୋକ, ଆଜି ପର୍ଯ୍ୟନ୍ତ ଆମ କତିରେ ଖବର ବି ପହଞ୍ଚିନି। ସେଥିପାଇଁ ରନ୍ଧା ଖାଦ୍ୟ ସରକାର ତରଫରୁ ଯଦି ତାକୁ କେଉଁ ଆଶ୍ରମରେ ନେଇକି ଛାଡ଼ି ଦିଅନ୍ତେ, ତା ବି ଭଲ ହୁଅନ୍ତା।